ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନରେ ଆପଣମାନେ ଦେଖୁଛନ୍ତି ଆମର ସିଂହଦ୍ୱାରରୁ ବଡ଼ ବଡ଼ିଆ ଡାକ, ଯାହା ଆମର ଯେଉଁମାନେ ପୂର୍ବଜମାନେ ତାଙ୍କୁ ବଡ଼ ବଡ଼ୁଆ କେହି କେହି କୁହନ୍ତି, କିଏ ହେଉଛନ୍ତି ପିତୃପୁରୁଷଙ୍କୁ ଦୀପଦାନ ଶ୍ରାଦ୍ଧ କୁହନ୍ତି। ଏସବୁ ହେଉଛି ଲୋକାଚାର କଥା। ଯାହା ହଉ, ଇଏ ବିଶେଷ ଭାବରେ ମହାଳୟା ବିହିତ ଇଏ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ। ଦୀପଦାନ ଶ୍ରାଦ୍ଧଟି ହେଉଛନ୍ତି ପ୍ରଶସ୍ତ, କାରଣ ଏ ଶ୍ରାଦ୍ଧ ପିଣ୍ଡ ଶ୍ରାଦ୍ଧ ନୁହନ୍ତି। ଇଏ ପିତୃପୁରୁଷମାନଙ୍କୁ ଆଲୋକର ବର୍ତ୍ତିକା ମାଧ୍ୟମରେ ପିତୃମାନ ଯେହେତୁ ଧରାବତରଣ କରିଥାନ୍ତି ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ, ଯିଏକି ଆଜି ହେଉଛନ୍ତି ସେମାନେ ପିତୃଲୋକଙ୍କୁ ପୁଣି ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ହେଉଛନ୍ତି ଆଜି ଆମେ ତାଙ୍କୁ ଆଲୋକର ବର୍ତ୍ତି ସହିତ ଯଥାଶକ୍ତି ଭାବରେ ପୂଜା ଆରାଧନା ନୈବେଦ୍ୟ ଆବାହନ ପୂର୍ବକ ହେଉଛନ୍ତି ତାଙ୍କର ଆଶୀର୍ବାଦକୁ ନେଇ ସେମାନେ ତାଙ୍କର ଆଜି ଉର୍ଦ୍ଧ୍ୱକୁ ଯିବେ। ତେଣୁ ସେଇ ପର୍ବ ଚାଲିଛି। ବେଳେବେଳରେ ଆମେ ଦେଖୁଛେ ଅନେକ ସ୍ଥାନରେ ବି ବାଣ ବି ଫୁଟୁଛି, କାରଣ ବିଭିନ୍ନ ସ୍ଥାନରେ ବାଣ କିଛି କିଛି ଫୁଟୁଛି। ସିଂହଦ୍ୱାର ଚଳଚଞ୍ଚଳ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ତେଣୁ ଶ୍ରଦ୍ଧାରୁ ହେଉଛନ୍ତି ଶ୍ରାଦ୍ଧ। ବିଶେଷ ଭାବରେ ଆମେ ଶ୍ରଦ୍ଧାରୁ ଯେହେତୁ ଶ୍ରାଦ୍ଧ, ଆମେ ଯେତେବେଳେ ପିତୃମାନଙ୍କୁ ସ୍ମରଣ କରିବା, ସେମାନେ ହେଉଛନ୍ତି ଆମର ପୂର୍ବଜ, ପୂର୍ବପୁରୁଷମାନେ। ପୂର୍ବପୁରୁଷମାନେ ଆମମାନଙ୍କ ପାଇଁ ସେମାନେ ଦେବତା। ତେଣୁ ପିତୃଦେବତା ବୋଲି କୁହାଯାଏ। ପିତୃଦେବ ଭବ, ମାତୃଦେବ ଭବ। ଇଏ ଆମ ଭାରତୀୟ ସଂସ୍କୃତିରେ ଆମର ଇଏ ହେଉଛନ୍ତି ମହାନ ଉପାସନାର ଧାରା। ସେଥିପାଇଁ ବିଭିନ୍ନ ତୀର୍ଥମାନଙ୍କରେ ହେଉଛନ୍ତି ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ତେଣୁ ତୀର୍ଥସ୍ଥାନରେ ଶ୍ରାଦ୍ଧ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଏଠି ଦୀପ ସବୁ ଲାଗିଛି। ଦୀପ ଯାହାକି ବିଭିନ୍ନ ପ୍ରକାରର ହେଉଛନ୍ତି ସ୍ୱସ୍ତିକ ଭାବରେ ଦେଖାଯାଉଛି, କାରଣ ଦୀପ ଦୀପାବଳିର ପର୍ବ, ଇଏ ହେଉଛି ଆଲୋକର ପର୍ବ। କାରଣ ଅନ୍ଧକାରକୁ ଦୂରୀଭୂତ କରି ଆଲୋକ ମାଧ୍ୟମରେ ପିତୃଦେବତାମାନଙ୍କୁ ତାଙ୍କର ସ୍ୱସ୍ଥାନକୁ ସେମାନେ ଗମନ କରିବେ ଆମକୁ ଆଶୀର୍ବାଦ କରି। ଇଏ ହେଉଛି ସେଇ ପର୍ବ। ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆଲୋକର ମାଳା। ଯେହେତୁ ଆମର ଶ୍ରୀମନ୍ଦିରରେ ଆଜି ମଧ୍ୟ ଅମାବାସ୍ୟା, ଦୀପାବଳି ମହୋତ୍ସବ, ବିଶେଷ ଭାବରେ ଷୋଳଶାସନ ବତିଶ କରବାଡ଼ ଇତ୍ୟାଦି ଯେଉଁ ସବୁ ଆମର ରହିଛି ଉତ୍କଳ ପ୍ରଦେଶରେ, ଏ ଦୀପାବଳିର ମହାନ ପର୍ବ ପାଳନ ହେଉଛନ୍ତି। ସିଂହଦ୍ୱାରରୁ ଅପୂର୍ବ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ଦେଖୁଛନ୍ତି। କାରଣ ଦୀପ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଦୀପ ହେଉଛନ୍ତି ଆମର ପୂଜା ପାର୍ବଣର ଗୋଟିଏ ପ୍ରଧାନ ଉପାଦାନ। ଯେଣୁ ଏ ଦୀପ ମାଧ୍ୟମରେ ଆମର ପିତୃପୁରୁଷମାନଙ୍କୁ ଆମେ ହେଉଛନ୍ତି ଦୀପ କହିଲେ ଆମର ଆତ୍ମା ମଧ୍ୟ ହେଉଛି ଗୋଟିଏ ଦୀପ। କାରଣ ଏ ଆତ୍ମାକୁ ଯେଉଁମାନେ ପିତୃପୁରୁଷମାନେ ଆମ ତାଙ୍କର ଆଶୀର୍ବାଦରେ ଆମେମାନଙ୍କର କଲ୍ୟାଣ ହୁଏ। ସେଥିପାଇଁ ଆମର ଋଷି ପ୍ରଧାନ ଦେଶ, କାରଣ ଅନେକ ଋଷି ରହିଛନ୍ତି। ତା ଭିତରେ ଆଜି ମଧ୍ୟ ସପ୍ତ ଋଷିଙ୍କର ତାଙ୍କୁ ମଧ୍ୟ ଦୀପଦାନର ବିଧି, 10 ବିଶ୍ୱଦେବଙ୍କର ମଧ୍ୟ ଦୀପଦାନର ବିଧି ଏବଂ ହେଉଛନ୍ତି ପିତୃମାନଙ୍କୁ ଏଇଭଳି ଭାବରେ ସବୁ ଦୀପଦାନ ଶ୍ରାଦ୍ଧ ବ୍ୟବସ୍ଥା, ଯାହାର ଅନ୍ୟ ନାମ ହେଉଛି ପୟା ଶ୍ରାଦ୍ଧ। ତେଣୁ ଏ ଯେଉଁ ଶ୍ରାଦ୍ଧର ବ୍ୟବସ୍ଥା, ଇଏ ଗୋଟିଏ ହେଉଛନ୍ତି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ମଧ୍ୟରେ ଆମର ପ୍ରାଚୀନ କାଳରୁ ଚଳି ଆସିଛି। ବିଭିନ୍ନ ସବୁ ଶ୍ରାଦ୍ଧ ଅଛି ଆମର, କାରଣ ଶ୍ରାଦ୍ଧ ଅନେକ ପ୍ରକାର। ଶ୍ରାଦ୍ଧ ଅନେକ ପ୍ରକାର ମଧ୍ୟରେ ଏଇ ଶ୍ରାଦ୍ଧଟି ହେଉଛନ୍ତି କେବଳ ଦୀପଦାନ ଶ୍ରାଦ୍ଧ। ଆଉ ଅନ୍ୟ ସବୁ ଶ୍ରାଦ୍ଧ ଯେଉଁ ଆମର ରହିଛି, ନିତ୍ୟ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଏକଦିଷ୍ଟ ଶ୍ରାଦ୍ଧ, ଏଇଭଳି ଭାବରେ ମଧ୍ୟ ଅନେକ ଶ୍ରାଦ୍ଧ ଅଛି। ପାକ୍ଷିକ ଶ୍ରାଦ୍ଧ, ମାସିକ ଶ୍ରାଦ୍ଧ, ନିତ୍ୟ ଶ୍ରାଦ୍ଧ, ଏ ମଧ୍ୟ ଆମର ପୂର୍ବପୁରୁଷମାନଙ୍କର ରହିଛି। ତେଣୁ ଏଠି ଯାହାକୁ କୁହାଯାଇଛି, ଏ ଦୀପାବଳି ଗୁଡ଼ିକ ମଧ୍ୟ ସ୍ୱସ୍ତିକ ଭାବରେ ସଜାଯାଇଛି, ଏତତ ବ୍ୟତୀତ ପଦ୍ମ ଭାବରେ ସଜାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଏସବୁ ଦୀପକୁ ସଜେଇଛନ୍ତି ଏବଂ ଏ ଦୀପ ଗୁଡ଼ିକ ହେଉଛନ୍ତି ଅଗ୍ନିଙ୍କର ହେଉଛନ୍ତି ଶିଖା ସଦାବେଳେ ଉର୍ଦ୍ଧ୍ୱକୁ। ସେଥିପାଇଁ ହେଉଛନ୍ତି ଦୀପ ପ୍ରଦାନ କଲେ ଦେବତାମାନଙ୍କୁ, ପିତୃମାନଙ୍କୁ, ଋଷିମାନଙ୍କୁ ଦୀପଦାନ କଲେ କ'ଣ ହୁଏ ନା କୂଳ ଉଜ୍ଜଳ ହୁଏ ଏବଂ ହେଉଛନ୍ତି କୂଳ ପରମ୍ପରା ମଧ୍ୟ ରକ୍ଷା ହେଇଥାନ୍ତି ଏ ଦୀପ ଦ୍ୱାରା। ସେଥିପାଇଁ ଦୀପ ହେଉଛି ଗୋଟିଏ ମହାନ ଉପାଦାନ। ପ୍ରତ୍ୟେକ କର୍ମରେ ସାକ୍ଷୀ ହେଉଛନ୍ତି ଦୀପ, କାରଣ ଆଗ ପ୍ରଥମରେ ଦୀପଟିଏ ଲାଗିଲେ ଆମେ ସବୁ କର୍ମ କରିଥାଏ, ବୈଦିକ କର୍ମ ଯେତେ ଗୁଡ଼ିଏ ସବୁ ମଙ୍ଗଳ କର୍ମ, ଏଗୁଡ଼ିକ ସବୁ ଦୀପ ମାଧ୍ୟମରେ ହିଁ କରାଯାଏ। ଦୀପଟିଏ ଲାଗି ହେଉଛି କର୍ମ ଆରମ୍ଭ କରାଯାଇ ଦୀପକୁ ସାକ୍ଷୀ ସ୍ୱରୂପରେ ମଧ୍ୟ ହେଉଛନ୍ତି ସ୍ତୁତି କରାଯାଇଥାଏ। ତେଣୁ ଆମର ନିତ୍ୟ ବ୍ୟବସ୍ଥା ମଧ୍ୟରେ ଦୀପର ମଧ୍ୟ ଗୁରୁତ୍ୱ ସ୍ୱତନ୍ତ୍ର। ପଞ୍ଚୋପଚାର ପୂଜା ଯେତେବେଳେ ଆମେ ଘରମାନଙ୍କରେ କରିଥାଏ ସାଧାରଣ ଭାବରେ, ସେତେବେଳେ ମଧ୍ୟ ଦୀପକୁ ଅଗ୍ରାଧିକାର ଦିଆଯାଇଛି। ହେଉଛନ୍ତି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଇଏ ପାଞ୍ଚ ଉପଚାର, ଯାହାକୁ ପଞ୍ଚ ଉପଚାର ବୋଲି କୁହାଯାଏ। ଏ ପଞ୍ଚ ଉପଚାରରେ ଦେବତାମାନଙ୍କୁ, ପିତୃମାନଙ୍କୁ, ଋଷିମାନଙ୍କୁ ମଧ୍ୟ ପୂଜା କରିବାର ମଧ୍ୟ ବିଧି ଅଛି। ତେଣୁ ଏଇଆ ହେଉଛନ୍ତି ଆମର ଭାରତୀୟ ସଂସ୍କୃତିର ଇଏ ବ୍ୟବସ୍ଥା। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ। ଅନେକ ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଚାଲିଛନ୍ତି ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଭକ୍ତ ମାନେ ଆସି ଶ୍ରୀକ୍ଷେତ୍ରକୁ ଆସି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଚାରିଆଡ଼େ ଗୋଟିଏ ଆଲୋକର ପର୍ବ ଦୀପାବଳି ପର୍ବ, ଯେହେତୁ ଆଲୋକର ମାଳା ଚାରିଆଡ଼େ ହେଉଛନ୍ତି ଦେଖାଯାଉଛି ଅତୀବ ସୁନ୍ଦର ଭାବରେ। କାରଣ ଶ୍ରୀମନ୍ଦିରର ଯେଭଳି ଭାବରେ ଜ୍ୟୋତି ପ୍ରକାଶିତ ହେଉଛି, ତଦୁର ଉର୍ଦ୍ଧ୍ୱ ହେଉଛନ୍ତି ସିଂହଦ୍ୱାରରେ ମଧ୍ୟ ଅନେକ ଦୀପର ଯେଉଁ ଜ୍ୟୋତି, ଅଗ୍ନିର ଜ୍ୟୋତି, ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନି ବର୍ଚ ସୂର୍ଯ୍ୟ ବର୍ଚ ସ୍ୱାହା। ତେଣୁ ସେଇ ଅଗ୍ନି ଯାହାଙ୍କ ମାଧ୍ୟମରେ ଭଗବାନଙ୍କର ମଧ୍ୟ ସେବା କରାଯାଇଥାଏ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ଦୀପ, ଏ ଦୀପ ମାଧ୍ୟମରେ ଭଗବାନଙ୍କୁ ଅର୍ଚ୍ଚନ, ବନ୍ଦନ ଇତ୍ୟାଦି ମଧ୍ୟ କରାଯିବାର ବିଧି। ତେଣୁ ଦୀପ ନହେଲେ କୌଣସି ପ୍ରକାର ପୂଜା ମଧ୍ୟ ହେଇପାରିବ ନାହିଁ। ଏ ଦୀପକୁ ଆମେମାନେ ହେଉଛନ୍ତି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ହେଉଛି ଆପଣ ଦେଖିବେ ବିଭିନ୍ନ ପ୍ରକାର ଦୀପର ମଧ୍ୟ ରହିଛି। ମାନେ ଅଖଣ୍ଡ ଦୀପ ଅଛି, ପୂଜା ଦୀପ ଅଛି, ସାତ ଦୀପ ଅଛି। ଏସବୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଅନ୍ୟାନ୍ୟ ଦୀପ ସବୁ ଲାଗିଥାଏ। ଏତଦ ବ୍ୟତୀତ ଇଏ ତ ଦୀପାବଳିର ପର୍ବ। ଦୀପାବଳି ପର୍ବ ଯେହେତୁ ଭାରତୀୟ ସଂସ୍କୃତିରେ ଦୀପାବଳି ଉତ୍ସବ ଗୋଟିଏ ପବିତ୍ର ଉତ୍ସବ, ଚାରିଆଡ଼େ ଉତ୍ସବ ମୁଖର, ଆଲୋକର ପର୍ବ ମଧ୍ୟ ଦୀପାବଳିକୁ କୁହାଯାଏ। ଯେହେତୁ ଅନ୍ଧକାର କହିଲେ ହେଉଛନ୍ତି ଅଜ୍ଞାନ, ଆଲୋକ କହିଲେ ଜ୍ଞାନ। ତେଣୁ ଅଜ୍ଞାନ ରୂପକ ଅନ୍ଧକାରକୁ ଆଲୋକ ପ୍ରଦାନ କରନ୍ତି କିଏ? ସିନା ଭଗବାନ। କେମିତି କରିବେ ନା ଆମେ ତାଙ୍କୁ ଦୀପ ହେଉଛନ୍ତି ତାଙ୍କର ଚରଣାରବିନ୍ଦରେ ଆମର ଦୀପ ଚକ୍ଷୁ ସମୀପେ ଦୀପಂ ସଦାୟ ନମଃ। ଭଗବାନଙ୍କର ଚକ୍ଷୁ ସମ୍ମୁଖରେ ଦୀପକୁ ହେଉଛନ୍ତି ସମର୍ପଣ କଲେ ତାଙ୍କର ଚକ୍ଷୁ, ଦିବ୍ୟ ଚକ୍ଷୁ କ'ଣ କରନ୍ତି ନା ସିଏ ଆମକୁ ହେଉଛନ୍ତି କୃପାର ଚକ୍ଷୁ ଦ୍ୱାରା ଟିକେ କୃପା କରିଦିଅନ୍ତି, କୃପା ଅବଲୋକନ କରନ୍ତି କୁହାଯାଏ। ତେଣୁ ଭଗବାନ ଯେତେବେଳେ କୃପା ଅବଲୋକନ କରିବେ ସେତେବେଳେ ଆମର କଲ୍ୟାଣ ନିଶ୍ଚୟ ହେବ। ସେଥିପାଇଁ ଏ ଦୀପ ବ୍ୟବସ୍ଥା ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ମହାନ ଲୀଳା। ଭଗବାନଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ସ୍ତୁତି କରୁଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ତାଙ୍କର ସାନ୍ନିଧ୍ୟ ଲାଭ କରୁଛେ। ଇଏ ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନିଶ୍ଚିତ ଭାବରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ପ୍ରତ୍ୟେକ ମନୁଷ୍ୟର ଉଦ୍ଧାରର କ୍ଷେତ୍ର ଇଏ। କାରଣ ଯେତେ ଆମର ସବୁ ରହିଛି ବିଭିନ୍ନ ପ୍ରକାରର ହେଉଛି ଧର୍ମସ୍ଥାନ, ଧର୍ମ ସଂସ୍ଥାନ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସ୍ଥାନଟି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ସେଥିପାଇଁ କୁହାଯାଏ ଧର୍ମଶାସ୍ତ୍ରରେ ଯେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଏଠି ହେଉଛନ୍ତି ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ସେଇ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଆଉ ମଧ୍ୟ ଅନ୍ୟ ଅନ୍ୟ ଧର୍ମଶାସ୍ତ୍ରରେ ନିତ୍ୟ ବୃନ୍ଦାବନ ମଧ୍ୟ କୁହାଯାଇଛି। କାରଣ ବୃନ୍ଦାବନରେ ସିନା ଲୀଳା ସରିଗଲା, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କେବେ ସରି ନାହିଁ। ତେଣୁ ଏଠି ନିତ୍ୟ ଲୀଳା ହେଇଥାଏ। ତେଣୁ ବିଶେଷ ଭାବରେ ଆଜି ପ୍ରଖ୍ୟାତ ଦିବସ, ଆପଣମାନେ ଆମର ସିଂହଦ୍ୱାରରୁ ପବିତ୍ର ଦୃଶ୍ୟ ଦର୍ଶନ କରୁଛନ୍ତି। ଅନେକ ଭକ୍ତମାନେ ସିଂହଦ୍ୱାରରେ ଆସି ତାଙ୍କର ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ। ଭାରତୀୟ ଦର୍ଶନ ହେଉଛି ଗୋଟେ ମହାନ ବ୍ୟବସ୍ଥା। ଉତ୍ତରାଧିକାରୀମାନେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଅସତ୍ୟ ଜଗତରୁ ସତ୍ୟ ଜଗତକୁ ଯିବା ପାଇଁ, ଅନ୍ଧକାରମୟ ପରିବେଶରୁ ଆଲୋକିତ ରାଜ୍ୟକୁ ଯିବା ପାଇଁ ଏ ହେଉଛନ୍ତି ପର୍ବର ପରିକଳ୍ପନା। ବିଶେଷ ଭାବରେ ଧର୍ମଶାସ୍ତ୍ରରେ ଅନେକ ପ୍ରକାର କଥା ଥିଲେ ମଧ୍ୟ ଭଗବାନଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଗୋଟିଏ କଥା ବିଶେଷ ଭାବରେ ଧ୍ୟାନ ଦେବା, ହେଉଛନ୍ତି ଭଗବାନଙ୍କୁ ଆମେ ଆନନ୍ଦରେ ଏଇ ଅଗ୍ନିରୂପକ ଦୀପ ଦ୍ୱାରା ଯଦି ତାଙ୍କୁ ହେଉଛନ୍ତି ସମର୍ପଣ କରିବା। ଉପଚାର ମିଦಂ ଦେବଂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଅର୍ଥାତ ମୟା ନିବେଦିତಂ ଭକ୍ତ୍ୟା, ଭକ୍ତି ସହକାରେ ଭଗବାନଙ୍କୁ ଆମେ ଯଦି ହେଉଛନ୍ତି ନିଶ୍ଚିତ ସମର୍ପଣ କରିବା, ଯେକୌଣସି ଦୀପ ଗୋଟିଏ ଉପଚାର ମଧ୍ୟ, ସେ ଉପଚାରକୁ ଭଗବାନଙ୍କ ପାଖରେ ଆମେ ସମର୍ପଣ କରିବା, ତେବେ ନିଶ୍ଚିତ ଭଗବାନଙ୍କର ମଧ୍ୟ ଆମ ଉପରେ କୃପା ହେବ, ଏଥିରେ ସନ୍ଦେହ ନାହିଁ। ଏ ତ ନୀଳାଚଳ ଧାମ, ପବିତ୍ର ଧାମ, ଆପଣମାନେ ଦେଖିବେ ଯେଉଁଠି ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। କୁହାଯାଏ କ'ଣ ନା ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ।
ମହାପ୍ରଭୁ ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ହା ଶୁଣି। ଚିତ୍ର ନୋହେ କିଏହୁ କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ାମଣି ହେ ମହାପ୍ରଭୁ। ଚୌବର୍ଗଦାନୀ ଯିଏ ଭଗବାନ ସେଇ ଜଗନ୍ନାଥ ମହାପ୍ରଭୁ ଅଚଳ ଦେବତା, ଯିଏକି ଶତକୋଟି ପର୍ବତରୁ ଅଟନ୍ତି ଯେଗରୁ ନାମ ବହିଛନ୍ତି ଅଚଳ ମହାମେରୁ। ସେ ଭଗବାନଙ୍କର କୃପାରେ ତାଙ୍କର କ'ଣ ନା ଚଉବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଯେଉଁ ସ୍ଥାନରେ ଭଗବତୀ ଚଞ୍ଚଳା ଆଜ୍ଞାକାରୀ ସ୍ୱରୂପରେ ଅଛନ୍ତି ମା, ତେଣୁ ତାଙ୍କର ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରକୃତରେ ଯେକୌଣସି ମନୁଷ୍ୟ ଖାଲି ଆସି ପାଦ ପକେଇଲେ ମଧ୍ୟ ତାର ପୁଣ୍ୟ ହେବ। କାରଣ ବିପଦକୁ ଯଦି ବାରଣ କରିଲା ବାଲା କିଏ ଥାନ୍ତି, ତାହେଲେ ଶ୍ରେଷ୍ଠ ଦେବତା ହେଉଛନ୍ତି କାଳିଆ ସାଆନ୍ତେ। ସେ ବିପଦ ବାରଣ ତାଙ୍କୁ ସେଥିପାଇଁ କୁହାଯାଏ, ଆହେ ହେ ମହାବାହୁ ବିପଦ ଚନ୍ଦ୍ର ରାହୁ ଆଜ୍ଞା ଯେ ଦେଇଛ ଶ୍ରୀମୁଖେ। ଭଗବାନ କାଳିଆ ସାଆନ୍ତେ କ'ଣ କରନ୍ତି ନା ହେଉଛନ୍ତି ବିପଦ ଚନ୍ଦ୍ର ରାହୁ। ବିପଦକୁ ପୂର୍ଣ୍ଣ ଭାବରେ ଦୂରୀଭୂତ କେବଳ କାଳିଆ ସାଆନ୍ତେ ହିଁ କରିପାରନ୍ତି। ଯେଉଁ କାଳିଆ ସାଆନ୍ତଙ୍କର ଦ୍ୱାରରୁ ଆପଣମାନେ ପବିତ୍ର ଦୀପାବଳି ଉତ୍ସବ ଅବସରରେ ଯାହା ଦୀପଦାନ ଦେଖୁଛନ୍ତି, କାଉଁରିଆ କାଠି ଧରି ପ୍ରତ୍ୟେକ ଭକ୍ତମାନେ ଦର୍ଶନାର୍ଥୀମାନେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ତାଙ୍କର ପୂର୍ବଜମାନଙ୍କୁ ଏ କାଉଁରିଆ କାଠି ମାଧ୍ୟମରେ ଯାହାକି ହେଉଛନ୍ତି ସମର୍ପଣ ହେଉଛନ୍ତି। କାରଣ ଇଏ ହେଉଛନ୍ତି ସେଇ ଧରାପୃଷ୍ଠରୁ ପିତୃଲୋକ ଯେଉଁମାନେ ପିତୃଦେବତାଙ୍କୁ ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେଣୁ ସିଂହଦ୍ୱାରରେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସ୍ଥିରୀକୃତ ହେଇ ସ୍ୱତନ୍ତ୍ର ସେଠି ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଅନେକ ଭକ୍ତମାନେ ଆସି, ଦର୍ଶନାର୍ଥୀମାନେ ଆସି ସେମାନେ ମଧ୍ୟ କାଉଁରିଆ କାଠି ଜାଳି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କଲେଣି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ପୁଣି ମହାକାର୍ତ୍ତିକ ମାସ ଆଜିଠାରୁ ବୋଧହୁଏ ଗୋଟେ ଶ୍ରୀକ୍ଷେତ୍ରରେ ଆହୁରି ମଧ୍ୟ ବିଶେଷ ହେଉଛନ୍ତି ଆସର ଆସିଯାଏ। ତା କାରଣ ଆଉ ଭକ୍ତମାନଙ୍କର ଛାଡ଼େ ନାହିଁ। ଶୁକ୍ଳପକ୍ଷ ହେଇଯିବ, ରାତି ପାଇଲେ ଶୁକ୍ଳପକ୍ଷ। ତେଣୁ ଏ ଶୁକ୍ଳପକ୍ଷ ଯେତେବେଳେ ହେଇଯାଉଛି, ସେଥିପାଇଁ ଏ 15 ଦିନ ଆଉ ଭଗବାନଙ୍କର ଭକ୍ତର ଏଠି ଏତେ ହେଉଛନ୍ତି ଭକ୍ତର ଭିଡ଼ ହେଇଯାଏ ଶ୍ରୀକ୍ଷେତ୍ରରେ ପର୍ଯ୍ୟନ୍ତ ବାହାରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ସେଠି ବ୍ରାହ୍ମଣମାନେ ମଧ୍ୟ ବୁଲୁଛନ୍ତି। ଆଉ ବିଭିନ୍ନ ସ୍ଥାନରୁ ତା ହେଉଛନ୍ତି ଯେଉଁମାନେ ଆସିଛନ୍ତି ଏଠି, ଭକ୍ତମାନେ ଆସି ଦର୍ଶନାର୍ଥୀମାନେ ଆସି ତାଙ୍କର ପିତୃପୁରୁଷଙ୍କୁ ହେଉଛନ୍ତି କାଉଁରିଆ ମାଧ୍ୟମରେ ଦେଖୁଛନ୍ତି, ସେ ଅଗ୍ନି ମାଧ୍ୟମରେ ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ମହାନ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଉତ୍ତରାଧିକାରୀମାନେ, କାରଣ ପ୍ରତ୍ୟେକ ହେଉଛନ୍ତି ତାଙ୍କର ଗୃହମାନଙ୍କରୁ ପିଲାମାନେ ଆସି ପୂର୍ବପୁରୁଷଙ୍କର ନାଁକୁ ଏଠି ମନେ ପକେଇ ଦୀପ ମାଧ୍ୟମରେ ପ୍ରଭୁଙ୍କୁ ଏଠି କାଉଁରିଆ କାଠି ଜାଳୁଛନ୍ତି ଏବଂ କାଉଁରିଆ କାଠି ମାଧ୍ୟମରେ ଏ ଦୀପଦାନ କରି ସିଂହଦ୍ୱାର ସମ୍ମୁଖରେ। ଯେହେତୁ ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ହେଉଛି ପରମ ଗୋପିତ ସ୍ଥାନ। ସେଥିପାଇଁ ଏଠି ଦୀପଦାନ କରାଯାଉଛି, କାଉରିଆ କାଠି ଜଳାଯାଉଛି, ଚାରିପଟେ ଶ୍ରୀମନ୍ଦିରରେ ମଧ୍ୟ ପଇଆ ଶ୍ରାଦ୍ଧ ଲାଗି ରହିଛି। ଏହି ପ୍ରକାର ଦୃଶ୍ୟ ଆମକୁ ଆସୁଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଭକ୍ତି ସହିତ ଏଠି ଭକ୍ତିର ଗୋଟିଏ ଚରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଦୀପର ହେଉଛନ୍ତି ମୂଳ ଯାହାକି ଉଦ୍ଦେଶ୍ୟ ଭଗବାନଙ୍କୁ ଦୀପ ଦେବା, ଋଷିମାନଙ୍କୁ ଦୀପ ଦେବା ଏବଂ ହେଉଛନ୍ତି ଆମର ଦେବତାମାନଙ୍କୁ ଦୀପ ସମର୍ପଣ କରିବା। ଏସବୁ ମାନଙ୍କୁ ଦୀପ ସମର୍ପଣ କଲେ ଆମର କଲ୍ୟାଣ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷତଃ ଅନେକ ସ୍ଥାନରୁ ଆଜି ହେଉଛନ୍ତି ଭକ୍ତମାନେ ଆସି ପ୍ରଭୁଙ୍କର ଏଠି ଦୀପଦାନ କରୁଛନ୍ତି। ଏବଂ ଆଜି ମଧ୍ୟ ବଳିରାଜା ପାତାଳପୁରରୁ ହେଉଛନ୍ତି ଯିଏକି ଆସି ମର୍ତ୍ତ୍ୟପୁରରେ ଯେହେତୁ ସେ ଥିଲେ, ଏ ଗୋଟିଏ ଦିନ ମଧ୍ୟ ସେ ଭଗବାନଙ୍କୁ କହିଥିଲେ ଆସିବା ପାଇଁ। କାରଣ ଯେତେବେଳେ ଭଗବାନ ବାମନ ଅବତାରରେ ବଳିକି ତ୍ରିପାଦ ଭୂମିଦାନ ହେଉଛନ୍ତି ବଳିଠାରୁ ନେଇଛନ୍ତି, ସେ ସମୟରେ କୁହାଯାଏ ଲାବଣ୍ୟ ମୂର୍ତ୍ତି ବାମନ ଶରୀର, ପ୍ରଭୁ ଜଗତ ବସ ଚିତା ସୋହେ କପୋଳ, ହସ୍ତେ ପୁସ୍ତକ କର୍ଣ୍ଣେ ବର୍ଣ୍ଣମାଳ, ଆଉ କନ୍ଧେ ପଇତା ଦିଶଇ ସୁଢଳ, ତାପରେ ଉତରି ଚତୁର୍ଦଶ ପୁର ଶୋଭାକୁ ହରି। ଆହା ଦ୍ୱୟ କୁଶବଟୁ ବାମରେ ଛତା, ଦକ୍ଷ କରେ ତାମ୍ର ପାତ୍ରୀ ଶୋଭିତାମ, ଇତ୍ୟାଦି ପଞ୍ଚଭୂତରେ ବିହାର। ପ୍ରବେଶ ହୋଇଲେ ବଳି ନବର ଉଚାରନ୍ତି ପଦ, ପ୍ରଭୁ ମୁଖେ ଗାୟନ କଲେ ସାମ ବେଦ। ପ୍ରଭୁ ମୁଖେ ଗାୟନ କରି ସାମ ବେଦକୁ ଉଚ୍ଚାରଣ କରି ସେଦିନ ବଳିରାଜାଙ୍କ ପାଖରେ ଯେତେବେଳେ ବାମନ ଅବତାର ଯାଇ ପହଞ୍ଚିଲେ ନା, ବଡ଼ ସୁନ୍ଦର ଦିବ୍ୟ ମୂର୍ତ୍ତିଙ୍କୁ ଦେଖି ବଳିରାଜା ଚିନ୍ତା କଲା, ୟାଙ୍କୁ ହିଁ ହେଉଛି ଦାନ ଦେଇଦେଲେ ମୋର ଦାନଟା ସାର୍ଥକ ହେଇଯିବ, ତେଣୁ କାର୍ଯ୍ୟ ସିଦ୍ଧି ହେଇଯିବ। ସେ ବଳିରାଜା ଯେତେବେଳେ ଗୋଟିଏ ଗୋଟିଏ ହେଉଛନ୍ତି ପାଦରେ, ସ୍ୱର୍ଗ ଗଲା ଗୋଟିଏ ପାଦରେ, ମର୍ତ୍ତ୍ୟ ଆଉ ଗୋଟିଏ ପାଦରେ, ତାପରେ ହେଉଛନ୍ତି ଯାହାକି ପୁନର୍ବାର ପୁଣି ଯେତେବେଳେ ଯୋଡ଼ିଏ ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପଳେଇଲା, ବଳି ବୋଇଲେ ଶୁଣ ହେ ବ୍ରାହ୍ମଣ, ଆଉ ତୋ ପରି ବିପ୍ର ନାହିଁ ତ୍ରିଭୁବନ, କିମ୍ପା ଅଳ୍ପ କରି ମାଗିଲୁ ମହି, ଆହା ଯାହା ମାଗିବୁ ତାହା ଦେବି ମୁହିଁ। ବଳି କହିଥିଲେ ନା ପୂର୍ବରୁ, କହିଲେ ହେ ବିପ୍ର ବ୍ରାହ୍ମଣ, ଇଏ ମାତ୍ର ତିନି ପାଦ ଭୂମି ଆପଣ ମାଗିଛନ୍ତି, କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ସ୍ୱର୍ଗ ମର୍ତ୍ତ୍ୟ ପଳେଇଲା ଗୋଟିଏ ଗୋଟିଏ ପାଦରେ, ଆଉ ସେତେବେଳେ ବଳି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ କରିବି, ଇଏ ସାଧାରଣ କେହି ନୁହନ୍ତି, ନିଶ୍ଚିତ ଭାବରେ ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମନସା ଦାନମ ଦତମ ତତ୍ପଦମ ଭାଗ୍ୟಂ ପୂର୍ବକୃତಂ ଚ ଜନମ ସକଳಂ ତତ୍ପାଦ ରେଣୁଂ ମୟା ଉଦ୍ଧୃତଂ ସପ୍ତ ଗୋତ୍ର ମମ କୂଳ ସହିତಂ ଭ୍ରାତୃବୃନ୍ଦଂଶ୍ଚ ସର୍ବାନ୍ ଦାସୋହಂ ଚିରକାଳ ବିଷ୍ଣୁ ଚରଣେ ସ୍ଥାସ୍ୟାମି ସ୍ୱର୍ଗେ ସଦା। ତେଣୁ ବଳିର ମନ କଥାକୁ ଯେତେବେଳେ ଗୁରୁ ଜାଣିଗଲେ, ଶୁକ୍ରାଚାର୍ଯ୍ୟ ଜାଣିଗଲେ, କ'ଣ ଦେଖିଲେ ଯେ ହେଉଛନ୍ତି ଯଦି ଇଏ ଚକ୍ରଧର ସ୍ୱୟଂ ନିଜେ ହେଇଥିବେ, ତେବେ ବଳି କହିଲା, ପ୍ରଭୁ ଯତପାଦ ଧ୍ରୁବ ନାରଦାଦି ମୁନୟୋ ଖ୍ୟାତୁଂ ନହି ଧ୍ୟାୟତାମ, ଯାହାଙ୍କର ପାଦକୁ କହିଲେ ଧ୍ରୁବ ନାରଦ ଆଦି ମୁନି ଜନ, ଆଉ ଯେ ପାଦ ଧୌତେ ନୋହିଲେ ଭାଜନ, ସେ ପାଦ ଧୋଇ ବଳି ନୃପବର, ଧନ୍ୟ ସ୍ୱୀକୃତ ଅଟଇ ତାହାର ସେ ପୟର ଧୋଇ। ବଳି ନୃପବର ଆନନ୍ଦ ହୋଇ। ବଳିକ ମନେ ମନେ ଭାବିଲା, କହିଲା ଯାହା ହଉ ଆଜି ମୋର ସାର୍ଥକ ହେଇଗଲା ଜୀବନ। କାହିଁକି ନା ଯାହାର ପାଦକୁ ଧ୍ରୁବ ନାରଦ ଆଦି ମଧ୍ୟ ଧୋଇ ପାରିନଥିଲେ, ଆଜି ପ୍ରଭୁ ମୋତେ କୃପା କରିଛନ୍ତି। ସବୁ ଯାଉ ପଛେ, ପ୍ରଭୁ ତ ସିଏ ଦେଇଥିଲେ, ସିଏ ନେଲେ, ତେଣୁ ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇଁ ମହାଦାତା ଆପଣେ ବାନା ଉଡ଼ାଉଛ ପ୍ରଭୁ। ପ୍ରକୃତ ଆପଣ ଦିଅନ୍ତି, ଆପଣ ନିଅନ୍ତି, ତେଣୁ ଆପଣଙ୍କର ଯେତେବେଳେ ଯାହା ଦେଇଛନ୍ତି ତାହା ଯଦି ଆପଣ ନେବେ ତାହେଲେ ଏଥିରେ ମୋର କିଛି ଅସୁବିଧା ନାହିଁ। ସେଥିପାଇଁ ବଳି ଆନନ୍ଦରେ ପାଦକେ ଘୋଟିଲା ଅମର ପୁର, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ମଣ୍ଡଳ, ଆଉ ଦେଖି ଚକିତ ହେଲେ ନୃପବର, କର ଯୋଡ଼ିଣ ବୋଲନ୍ତି ଉତ୍ତର, କି ହୋ ଦ୍ୱିଜବର, ଆଉ ଆର ପାଦ କାହିଁ ଅଛି ତୁମ୍ଭର। ବଳି କହିଲା ପ୍ରଭୁ ଦିଟା ପାଦ ତ ଗୋଟିଏ ଗୋଟିଏ କରି ବଢ଼େଇଲେ, ସ୍ୱର୍ଗମର୍ତ୍ତ୍ୟ ତ ଗଲା, ଆଉ କାହିଁ ପାଦ ତ ନାହିଁ, ମୁଁ ଦବାକୁ ପ୍ରସ୍ତୁତ ଅଛି ପ୍ରଭୁ। ଆଉ ଭଗବାନ ମନେ ମନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଁ ମା ବଳି ଆହୁରି ଦବାକୁ ୟାର ଇଚ୍ଛା ଅଛି, ପାଦ ନାହିଁ ବୋଲି କହୁଛୁ। ତେଣୁ ତ୍ରିପାଦ ସେଇଦିନ ମହାପ୍ରଭୁ ତ୍ରିବିକ୍ରମ ଅବତାର ହେଇଗଲେ, ଯିଏକି ବାମନରୁ ତ୍ରିବିକ୍ରମ ଅବତାର। ସେଇ ତ୍ରିବିକ୍ରମ ଅବତାର ଯେଉଁ ହେଇ ତାପରେ କ'ଣ କଲେ ମହାପ୍ରଭୁ, ତକ୍ଷଣେ ପାଦ ନାଭିରୁ ସମ୍ଭୂତ, ଦେଖିନ ଯେ ଦେଲେ, ଦେଖିନ ବଳି ଦେଲେ ଯେ ମସ୍ତକ, କୋଟିଏ ଜନ୍ମ ଦୁଃଖ ପାଶୋରିଲେ, ସ୍ୱଦେହ ଘେନି ପାତାଳକୁ ଗଲେ ସେ ବୈକୁଣ୍ଠପୁର। ଆଉ ଯହିଁ ସର୍ବଦା ବିଜେ ଗଦାଧର। ଗଦାଧରଙ୍କ ପାଖରେ ସାଙ୍ଗରେ ଯାଇ ପାତାଳପୁରକୁ ଗଲେ। ସେଦିନ ବଳି କହିଥିଲେ, କହିଲେ ପ୍ରଭୁ ମୁଁ ଏ ମର୍ତ୍ତ୍ୟପୁରରେ ଥିଲି, ଆଉ ମୋର ମର୍ତ୍ତ୍ୟଲୋକରେ ଅନେକ ହେଉଛନ୍ତି ବନ୍ଧୁବାନ୍ଧବ ଭଲମନ୍ଦ ଅଛନ୍ତି, ମୁଁ ଟିକେ ଆସିବି ନାହିଁ, ତେଣୁ ଆଜି ହେଉଛି ବଳି ଆସନ୍ତି। ତେଣୁ ଇଏ ଆଲୋକ ମଧ୍ୟ ସେଥିପାଇଁ ଅନେକ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ପ୍ରକୃତରେ ବଳି ହେଉଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ୍ୟଲୋକକୁ ଆଜି ହିଁ ଆସିଥାନ୍ତି। ସେଥିପାଇଁ ଇଏ ବିଚିତ୍ର ପ୍ରକାରର ହେଉଛନ୍ତି ବ୍ୟବସ୍ଥା। ତ ଏଥିପାଇଁ ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ତାହା ପ୍ରଭୁଙ୍କର ଏତେ ବଳିର ଯେତେବେଳେ ଆଜି ଏଇଥିପାଇଁ ଅନେକ ତାର ସ୍ୱଜନମାନେ ମଧ୍ୟ ଆଲୋକକୁ ଜାଳି ଅପେକ୍ଷା କରିଥାନ୍ତି ବଳିରାଜାଙ୍କୁ। ତେଣୁ ବିଶେଷ ଭାବରେ ଆଜି ତ ଆମର ଏ ସାନ୍ଧ୍ୟ ସମୟର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଆମେ ଆଗନ୍ତୁକ କାର୍ଯ୍ୟସୂଚୀ ନିଶ୍ଚିତ ଭାବରେ ହେଉଛନ୍ତି ଦେଖିବା। ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ପରେ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।